ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ ଜାଣିଥିବେ, ଆସନ୍ତାକାଲି ସରସ୍ୱତୀ ପୂଜା। ସେଇଥିପାଇଁ ଆମ ସ୍କୁଲରେ ପ୍ରିପାରେସନ୍ ଜୋରଦାର ପୁରା ଚାଲିଛି। ଏଇ ପିଲାମାନେ ସବୁ ଝାଲର ଲଗେଇବାରେ ବ୍ୟସ୍ତ। ତାପରେ ପରେ ମୁଁ ଟିକେ ଗାର୍ଡ଼େନ୍ ଆଡ଼େ ଚାଲି ଆସିଲି। ସତରେ ଆମର ସିନା ଫଙ୍କସନ୍ ବେଳକୁ ଗାର୍ଡ଼େନଟା ପୁରା ଫୁଲ ଫୁଟି ନଥିଲା, କିନ୍ତୁ ପୂଜା ବେଳକୁ ପଇସା ଉଠିଗଲା। ପୁରା ଫୁଲ୍ ଫୁଲ ଫୁଟିଯାଇଛି ଗାର୍ଡ଼େନରେ। ଅତି ମନୋରମ ଦୃଶ୍ୟ, ଭାରି ବଢ଼ିଆ ଲାଗିବ ଦେଖିଲେ ସମସ୍ତଙ୍କୁ। ତାପରେ ପଳେଇ ଆସିଲି ଯେଉଁ ରୁମ୍ରେ ଆମର ପୂଜା ହୁଏ। ପିଲାମାନେ ପୁରା ମେସିନ୍ ପାଇପ୍ ଲଗେଇକି ରୁମ୍ ଗୁଡ଼ାକ ଭଲସେ ସଫାସୁତୁରା କରିଦେଇଛନ୍ତି। ଆଉ ଇଏ କ୍ଲାସ୍ ରୁମ୍ରେ ଯେତିକି ସବୁ ବେଞ୍ଚ ଥିଲା, ପିଲାମାନେ ତାକୁ ବାହାରକୁ କାଢ଼ି ଦେଇଛନ୍ତି, କାରଣ କାଲି ଯେଉଁମାନେ ଗେଷ୍ଟ ଆସିବେ, ସେମାନେ ବାହାରେ ଟିକେ ଆରାମସେ ବସିପାରିବେ ନା। ଦେଖିବା ଆଗକୁ କ'ଣ ସବୁ ହେଉଛି। ଏଇରେ ଏଠି ଆମର ସବୁ ଗାର୍ଲସ ମାନେ ବସି ଆମ୍ବ ପତ୍ର ଗୁନ୍ଥିବାରେ ବ୍ୟସ୍ତ। ପୁରା ମନ ଖୁସି ଅଛି ସେମାନଙ୍କର। ଆଉ ଦେଖନ୍ତୁ, ତାଙ୍କ ପାଖରେ ଆମ ଦିଦି ଦୁଇ ଜଣ ବସି ମୋବାଇଲ ଟିପିବାରେ ସେ ବି ବ୍ୟସ୍ତ। ଯାହା ହେଲେ ବି ଝିଅମାନଙ୍କର ତ ଟିକେ ମୋବାଇଲ ନହେଲେ ହେବନି ନା। ତାପରେ ଦେଖନ୍ତୁ ନା, ସେ ଦିଦିମାନେ ବସିନାହାନ୍ତି, ତା ଭିତରେ ବି ସବୁ କାଲିକା ପାଇଁ ଯେଉଁ ପୂଜା ସାମଗ୍ରୀ କାଢ଼ି ଆଣି ସବୁ ବାହାରେ ସବୁ ଧୁଆ ଧୁଇ କରି ରଖିଦେଇଛନ୍ତି।
କଣ?
ଯାହା ବି ସବୁ କାଲି ଲାଗିବ ପୂଜାରେ।
ସବସ୍କ୍ରାଇବ କରିଦେଇଛି, ଚକୋଲେଟ୍ ଖାଇବୁ ତ?
ଆଉ କ୍ୟାମ୍ପସ୍ ପୁରା ଆମର କ୍ଲିନ୍ ଅଛି ବର୍ତ୍ତମାନ, ଦେଖନ୍ତୁ।
ଭଲକି ଘଷ।
ଆଉ ଇଏ ତିନି ଜଣ ସ୍କୁଲରେ ଥିବା ଗୋଟେ ଚଉରା ଆମ ସ୍କୁଲରେ ଅଛି, ସେଟାକୁ ସଫା କରୁଛନ୍ତି। ଆଉ
ଦେଖ ଦେଖ, ହାତରେ କେମିତି କରୁଛୁ ଦେଖା ତ।
ଏଠି ମୁଖୀ ସାର୍ ବସିଛନ୍ତି ଏଠି।
ମେହେନ୍ଦୀଟା
ସେ ବସି ସବୁ ଅବଜର୍ଭ କରୁଛନ୍ତି, ଠିକଠାକ କାମ ଚାଲିଛି କି ନାହିଁ।
ଏଟା ଝୁମି। ମେହେନ୍ଦି ଡିଜାଇନ ବାଇ ଝୁମି।
କାଲି ଭୋଜି ପାଇଁ ପାଣି ଡ୍ରମ୍ ବି ବାହାରକୁ ପିଲାମାନେ କାଢ଼ି ଦେଇଛନ୍ତି।
ଭିତରେ।
ଏଠି କିଛି ଦଳ ପିଲା ବସି ମେହେନ୍ଦି କରିବାରେ ବ୍ୟସ୍ତ। କାଳେ ସାର୍ ଦେଖିଦେବେ କି ଲୁଚିକି ଏମାନେ ସବୁ ମେହେନ୍ଦି କରୁଛନ୍ତି।
ଚଢିଛୁ ଯଦି ଖସିବୁ ନା ପଡ଼ିକି। ଅଙ୍କିତ, କି କାମ କାହିଁ କରୁଛୁ?
ତାପରେ ପୁଣି ଥରେ ଫେରି ଆସିଲି ପିଲାମାନଙ୍କ ପାଖକୁ। ମାରି ଦୁଇ ଜଣ ଯାକ ପିଲା ଚଢ଼ି ଯାଇଛନ୍ତି ଉପରକୁ।
ନୟନ, ଭଲି ଖୋଲିବୁ ତାକୁ, ଗୋଡେଇବୁନି ଯେମିତି। ସୀମା ତାର ତେନ୍ତୁଳି ଲୁଣ ଲଗେଇକି ପୁରା ଖାଉଛି। ସେ ତାର କିଛି ଡେକୋରେସନ କରୁ କି ନ କରୁ, କିନ୍ତୁ ତେନ୍ତୁଳି ଖାଇବାରେ ପୁରା ବ୍ୟସ୍ତ।
ନୟନକୁ କିନ୍ତୁ ମାନିବାକୁ ପଡ଼ିବ, ସେ ସବୁବେଳେ କାମରେ ବ୍ୟସ୍ତ ଥାଏ। ଛୋଟ ଛୁଆଟା ହେଲେ ବି ସେ ସବୁବେଳେ କାମରେ ବ୍ୟସ୍ତ ଥାଏ।
ଏଇ ପ୍ରୀତି ରେଖା ବି ଖାଉଥିଲା, ଦୌଡ଼ିକି ପଳେଇଗଲା।
ଆଉ ଗୋଟେ ମଜା କଥା ଦେଖିବେ। ଇଏ ଏକା ଖାଉନଥିଲା, ତା ସହିତ ଇଏ ଦୁଇ ଜଣ ମାନେ ବି ଖାଉଥିଲେ, ତ ଉଠିକି ପଳେଇଗଲେ ପୁରା। ତାପରେ ଆମର MDM time ହେଇଗଲା। ପିଲାମାନେ ଥାଳି ଧରିକି ଆସି ବସିଗଲେ ଖାଇବା ପାଇଁ। ସେପଟେ ଖାଇବା ଠିକ୍ ଠାକ୍ ଚାଲିଛି କି ନାହିଁ ଦେଖିବା ପାଇଁ ମଧୁ ଦିଦି ଆଉ ଇଏ ଆମର ମନୋରମା ଦିଦି ବି ଆସିଗଲେ।
ଦେଇଯା ଦେଇଯା, ଛୁଆ ବସିଲେଣି ସେପଟେ।
ଯାହା ହେଇଯାଉ, ଛୁଆ କିନ୍ତୁ ପେଟ ପୁରା ଖାଇବା ଦରକାର। ସେଥିପାଇଁ ତ ଜଣକୁ ତଦାରଖ କରିବାକୁ ପଡ଼ିବ ନା। ଆମର ସବୁଦିନ ଯେକୌଣସି ସାର୍ଙ୍କର କିମ୍ବା ମ୍ୟାଡ଼ାମଙ୍କର ଡ୍ୟୁଟି ଥାଏ ଖାଦ୍ୟ ପରଷିବା ସମୟରେ ଦେଖିବା ପାଇଁ। ବାহ, ଆଜି ତ।